ଶୁଭ ସକାଳ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ଖାଇଲି ବିସ୍କେଟ୍। ବିସ୍କେଟ୍ ଖାଇସାରିକି ଟିକେ ପିଇଲି ପାଣି। ପାଣି ପିଇ ସାରିକି ଏପଟେ ପଡ଼ିଛି ମୋ ଡ୍ରେସ୍ ଛିନଛତ୍ର ହେଇକି, ଆଉ ସାଇଜ ସୁତୁରା କରିକି ମୁଁ ରଖିଲି। ତାପରେ ଗଲି ସୋଲା ବତୁରି ଦେଲି, ସୋଲାକୁ ବାଟିକି ରଖିଦେଲି। ତାପରେ ନନା ମୋର ଏଠି କୋରଉଛନ୍ତି ନଡ଼ିଆ। ପୁଣି ଆସି ସୋଲାକୁ ବାଟିକି ତାକୁ ରଖିଦେଲି। ସେଥିରେ ପିଆଜ, ଲଙ୍କା, ଅଦା ବଦା ପକାଇକି ତାକୁ ଭଲସେ ଗୋଳା ଗୋଳି କରିକି 10-12 ମିନିଟ୍ ଏପଟେ ରଖିଦେଲି। ରଖିସାରିଲା ପରେ ବର୍ଷା ପାଗରେ ଟିକେ ଛଣାଛଣି ଖାଇବାକୁ ଟିକେ ବହୁତ ଭଲ ଲାଗେ। ଆଜି ଟୋଟାଲି ବର୍ଷା ଛାଡ଼ୁନି। ଦେଖନ୍ତୁ କେମିତି ବର୍ଷା ହେଉଛି, ଝିପୁରି ଝିପୁରି ପକାଉଛି। ଏପଟେ ଆସି ମୁଁ ଛାଣିଲି ପିଆଜି। ପିଆଜିକୁ ଭଲସେ ଛଣାଛଣି କରି ରଖିଦେଲି। ରଖିଦେଲା ପରେ ଏପଟେ ସୋୟାବିନ୍ ଆଳୁ ତରକାରୀ କଲି। ନନା କହିଥିଲେ ମୋତେ ସୋୟାବିନ୍ ଆଳୁ ତରକାରୀ କରିବାକୁ, ତ ମୁଁ ସୋୟାବିନ୍ ଆଳୁ ତରକାରୀ କଲି। ଏପଟେ ଟିକେ ପାଣି ଦେଇକି ଫୁଟିବାକୁ ଛାଡ଼ିଦେଲି। ଆଉ ଟିକେ ଗରମ ପାଣି ଦେଇକି ଭଲସେ ଗୋଳା ଗୋଳି।
ରହୁଛି, ନମସ୍କାର, ବାଏ ବାଏ, ଲଭ୍।